ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ମେ ମାସ 2 ତାରିଖ ଗୁରୁବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ, ମୁଁ ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କ ସାଙ୍ଗରେ କେହି ଧୋକା କରିପାରେ। ଆପଣ ଭାବିଥିବେ ଗୋଟେ, କିନ୍ତୁ ଫଳ ହେବ କିଛି ଓଲଟା। ଆପଣଙ୍କର ଭାବନାରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ, ଯେଉଁଥିରେ କି ଆପଣ ସକ୍ଡ ହେଇଯିବେ, ଏମିତି ହେଲା, ମୁଁ ଏମିତି ତ ଭାବିନଥିଲି। ଏମିତି ଚିନ୍ତା ଆପଣଙ୍କ ମନକୁ ଆସିପାରେ, ଯେଉଁଟାକି ଆପଣଙ୍କୁ ଦୁଃଖ ଲାଗିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିନପାରେ। ଲଭ୍ ରିଲେସନରେ କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ଟିକେ ଅଳସୁଆ ରହିବେ, ପାଠପଢ଼ାରେ ନେଗ୍ଲେକ୍ଟ କରିବେ। ବ୍ୟବସାୟୀମାନେ ବ୍ୟବସାୟରୁ ମନ ହଟେଇ ଦେବାର ସୂଚନା ମିଳୁଛି। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଆଶାବାଦୀ ରହିବେ, ଉତ୍ସାହର ସହିତ କିଛି କାମକୁ କରିବା ପାଇଁ ଚେଷ୍ଟା କରିବେ। କୌଣସି ବ୍ୟକ୍ତିର ସାହାଯ୍ୟ ଲୋଡ଼ିପାରନ୍ତି କିମ୍ବା କୌଣସି ବ୍ୟକ୍ତିର ସାହାଯ୍ୟରେ ଆଗକୁ ବଢ଼ିବାର ସୂଚନା ମିଳୁଛି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଆଶାବାଦୀ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆପଣ ଆଜି ନିଜକୁ ଷ୍ଟ୍ରଙ୍ଗ ରଖିବେ ଆଉ ରୁକ୍ଷ ବ୍ୟବହାର ବି ଆପଣଙ୍କର ଆଜି ରହିବ। ଯେମିତି ଆଇରନ୍ ଲେଡ଼ି କିମ୍ବା ଆଇରନ୍ ପର୍ସନ୍ ଯେମିତି ଆମେ କୁହନ୍ତି, ହିଟଲର ଭଳିଆ ଆପଣଙ୍କର ଯେମିତି ରୋକଠୋକ କଥା ରହିବ। ଆପଣ ଅନାବଶ୍ୟକ ଲୋକଙ୍କ ସାଙ୍ଗରେ ମିଶିବା ପାଇଁ, ଆପଣଙ୍କୁ ଯିଏ ଫାଇଦା ଦେଉନି, ଯିଏ ଅନାବଶ୍ୟକ ଲୋକ, ତାଙ୍କ ସାଙ୍ଗରେ ଆପଣ ଦୂରେଇ ରହିବାକୁ ପସନ୍ଦ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଶୃଙ୍ଖଳିତ ରହିବ। ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ଜିଦ୍ଦି ଲଗେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କାହାକୁ ଫଲୋ କରିବେ। ଆପଣ ଯାହାକୁ ପସନ୍ଦ କରନ୍ତି, ତା'ର କିଛି ଗୁଣ ଦେଖିକି ଆପଣ ପସନ୍ଦ କରୁଥିବେ, ସେଇ ବ୍ୟକ୍ତିର କିଛି ରୁଟିନ୍ ଆପଣ ଫଲୋ କରିପାରନ୍ତି। ମନେ କରନ୍ତୁ ସିଏ ଏତେ ସମୟ ପାଠ ପଢ଼ୁଛି କି ଏତେ ସମୟ ସେ ଚିତ୍ର କରୁଛି, ଏତେ ସମୟ ଗୀତ ଗାଉଛି, ଏତେ ସକାଳୁ ଉଠୁଛି, ଆପଣ ସେଇ ଜିନିଷଟାକୁ ଫଲୋ କରିବେ। ଯଦି ବି ଗୋଟେ ଆପଣ ଫଲୋ କରି ସକ୍ସେସ୍ ହେଇଗଲେ, ତାହେଲେ ଆପଣ ବହୁତ ଖୁସି ବି ନିଜକୁ ମାନେ ମାନିବେ ଯେ ମୁଁ ବହୁତ ଧନ୍ୟ ହେଇଗଲି। କିନ୍ତୁ ଆପଣଙ୍କୁ ଆଜି ଫଲୋ କରିବା ନିଶା ରହିବ। ତା ଛଡ଼ା ଛୋଟ ଛୋଟ ଖୁସିରେ ବି ଆପଣ ଖୁସି ହେବେ, ଛୋଟ ଛୋଟ ସଫଳତାରେ ଖୁସି ହେବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆଜି ଆପଣ କୌଣସି ଗୋଟେ ବଡ଼ କାମରେ ହାତ ଦେବେ, କିନ୍ତୁ କାମଟି ଆପଣଙ୍କର ଅଧାରୁ ରହିବ, ଝୁଲିଲା ପରିସ୍ଥିତିରେ ରହିବ, ନା ଆଗକୁ ବଢ଼ିବ ନା ପଛକୁ ଫେରିବ, ଏମିତି ପରିସ୍ଥିତି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ କୌଣସି ଗୋଟେ ଭଲ ଗୁରୁର ପ୍ରଭାବରେ ଆସିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଭ୍ରମଣ କରିବାର ସୁଯୋଗ ପାଇବେ କିମ୍ବା କୌଣସି ଦାୟିତ୍ୱରେ କେଉଁଠିକି ଯାତ୍ରା କରିବାକୁ ପଡ଼ିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ କୌଣସି କାମରେ ପାଠପଢ଼ା ଦାୟିତ୍ୱରେ କେଉଁଠିକି ଯିବାକୁ ପଡ଼ିପାରେ କିମ୍ବା କିଛି ଛାତ୍ରଛାତ୍ରୀ ଘରକୁ ଫେରିବାର ବି ସୂଚନା ମିଳୁଛି। ବ୍ୟବସାୟୀମାନେ ବ୍ୟବସାୟ କାମରେ ଯାତ୍ରା କରିବାର ସୂଚନା ମିଳୁଛି। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କ ସାଙ୍ଗରେ କିଏ ଚିଟିଂ କରିବ। ଚିଟିଂ କରିବ ମାନେ ଆପଣଙ୍କର ସିକ୍ରେଟ୍ କାହାକୁ ଜଣାଅଛି, ଯିଏକି ଆପଣ ଫାଇଦା ଉଠାଇବା ଆଗରୁ ସିଏ ତାକୁ ବାଜି ମାରିନେବ, ଏମିତି ପରିସ୍ଥିତି ହେଇପାରେ। ତା ଛଡ଼ା ଅନ୍ୟ ପାଖରେ କହିବାକୁ ଗଲେ ଆପଣ ବର୍ତ୍ତମାନକୁ ଗୁରୁତ୍ୱ ଦିଅନ୍ତୁ।
ଅତୀତ ଭବିଷ୍ୟତ ଚିନ୍ତାରେ ବର୍ତ୍ତମାନକୁ ଖରାପ କରନ୍ତୁ ନାହିଁ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନରେ ଧୋକା ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକରି ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ଟିକେ ଧ୍ୟାନ ଦେବା ଉଚିତ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କୁ କିଛି ଆଜି ଖୁସିର ଆଭାସ ହେବ। କିଛି ମେସେଜ ମିଳିବ, ଯେମିତିକି ଆପଣଙ୍କୁ ଗୋଟେ ଖୁସିର ସମୟ କାଟିବାର ସୂଚନା ପାଇବେ, ଯେଉଁଥିରେ କି ଆପଣ ବହୁତ ଖୁସି ରହିବେ। ଆଉ ନିଜ ପାଇଁ କିଛି ଡ୍ରେସ୍ ପଟା ବି କିଣିବେ, କିଛି ଯେଉଁ ସାମଗ୍ରୀ ଯାହାକୁ କୁହନ୍ତି ନା ସୌଖିନ ଜିନିଷ କିଛି କିଣିବେ, ହେୟାର ଷ୍ଟାଇଲ୍ କରିବେ। ଏମିତି ଆପଣଙ୍କର ଆଜି ଦିନଟି ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ପଇସା ପତ୍ରକୁ ନେଇକି ବହୁତ ସଚେତନ ରହିବେ। ଆବଶ୍ୟକରୁ ଅଧିକା କେବେ ବି ଖର୍ଚ୍ଚ କରିବାକୁ ଦେବେନି। ଯେ କେମିତି ସର୍ଟକଟ୍ରେ ଆପଣଙ୍କର ଦାୟିତ୍ୱ ତୁଲେଇ ହେବ, କିନ୍ତୁ ପଇସା କମ୍ ଖର୍ଚ୍ଚ ହେବ, ଏମିତି ହିସାବରେ ଆପଣ କାମ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ ରହିବ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି କାହାକୁ ଅପେକ୍ଷା କରିବେ, କୌଣସି ବ୍ୟକ୍ତିର ସାହାଯ୍ୟ ପାଇଁ ହେଉ କିମ୍ବା କୌଣସି ବ୍ୟକ୍ତିର କଥା କିମ୍ବା ଫୋନ୍, ଯେଉଁଟାକି ଆପଣଙ୍କ ପାଇଁ ଆଜି ବହୁତ ମୂଲ୍ୟବାନ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ ଲଭ୍ ରିଲେସନ୍କୁ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗେଇବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ବହୁତ ଖୁସି ରହିବେ। ଆପଣଙ୍କର ଯେମିତି ଇଚ୍ଛା ପୂରଣ ହେଇଛି, ଈଶ୍ୱର ଆପଣଙ୍କ ଡାକ ଶୁଣିଛନ୍ତି, ଏମିତି ଆପଣ ନିଜକୁ ନିଜେ ଧନ୍ୟ ମନେ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଦିନଟି ଆପଣଙ୍କର ବହୁତ ବଢ଼ିଆରେ ଯିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣ ଆଜି ନିଜର ଦକ୍ଷତା ପ୍ରତିପାଦନ କରିବା ପାଇଁ ଚେଷ୍ଟା କରିବେ ଯେ ମୁଁ ବି କିଛି କରିପାରିବି, ଅନ୍ୟମାନଙ୍କ ସାଙ୍ଗରେ ମୁଁ ବି ଜଣେ, ମୁଁ ବି ସେମାନେ କରିପାରୁଛନ୍ତି, ମୁଁ ବି କରିପାରିବି। ସେମିତି ନିଜକୁ ଦକ୍ଷ ବୋଲି ପ୍ରମାଣିତ କରିବାର ସମୟ ଆଜି ଆସିଛି। ଆପଣ ସେମିତି କିଛି କାମ କରିକି ଦେଖେଇବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ସୁଚାରୁ ରୂପେ ବ୍ୟବସାୟ କରିବେ।